ମୋତେ ମାନେ କୋଶ୍ଚିନ୍ କରିଛନ୍ତି ଯେ ଦିଦି, ତମେ ଡେଲି ବ୍ଲଗ୍ କ'ଣ ପାଇଁ କରୁନ? ବହୁତ ଦିନ ହେଲା ବ୍ଲଗ୍ ବି ମୁଁ ଛାଡ଼ି ନଥିଲି, ପ୍ରାୟ 5-6 ଦିନ ହେବ ବୋଧେ। ତ କ'ଣ ପାଇଁ ମୁଁ ବ୍ଲଗ୍ ଆଣିପାରୁନି? Guys, good morning everyone, welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 11ଟା। ତ ପୂଜାପୂଜି ତ ସରିଲାଣି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଆକ୍ଚୁଆଲି ଏବେ କିଛି ଦିନ ହେଲା, ଯେମିତି ଆପଣମାନେ ଲାଷ୍ଟ ଭିଡ଼ିଓରେ ଜାଣିଥିବେ, ଟିକେ ଦେହଟା ମୋର ଖରାପ ହେଇଯାଇଥିଲା। ତ ଏବେ ଟିକେ ଭଲ ହେଇଗଲେଣି। ତ ଭାବିଲି ଭଲ ହେଲା ପରେ ବହୁତ ଲେଟ୍ ଯାଏ ମୁଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମାନେ ଅପଲୋଡ଼ ହିଁ କରିନି କି କଥାବାର୍ତ୍ତା ବି ହେଇନି। ତ ଭାବିଲି ଆଉ ଡେରି କରିବାନି, ଯେହେତୁ ମୁଁ ଠିକ୍ ହେଇଗଲିଣି, ଆଉ ଥରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆପଣମାନଙ୍କ ସାଙ୍ଗରେ ପୁଣି ସଂଯୋଗ ହେଇକି ରହିବାକୁ ମୁଁ ଟ୍ରାଏ କରୁଛି। ଆଉ ତା ସହିତ ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ମାନେ ବହୁତ ସାରା ବ୍ଲେସିଂ ମଧ୍ୟ କରିଛନ୍ତି ଯେ ଦିଦି, ଜଲ୍ଦି ଠିକ୍ ହେଇଯିବେ, ଭଲ ହେଇଯିବ ଆପଣଙ୍କ ଦେହ। ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସମସ୍ତଙ୍କୁ। ଏମିତି ସବୁବେଳେ ମୋ ସାଙ୍ଗରେ ରହିଥାନ୍ତୁ ଆଉ ମୋତେ ବି ଖୁସି ଲାଗିବ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବାକୁ। ଆଉ ତା ସହିତ ଯେଉଁମାନେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସେୟାର ମଧ୍ୟ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଗାଇଜ୍, ଯେମିତିକି ଆପଣମାନଙ୍କୁ କହିଲି, ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲିଣି। ତ ଏବେ ଗୋଟେ ନୂଆ ଜିନିଷ ଦେଖନ୍ତୁ, ଆମର ବାଲକୁନି ପୁରା କ୍ଲିନ୍ ହେଇଗଲାଣି। ଏଠି ସିନା ସବୁ କପଡ଼ା ଫପଡ଼ା ବି ଶୁଖିବାକୁ ହେଉଛି ଆଉ ମୋତେ ଛାତ ଉପରକୁ ବିଲକୁଲ ଯିବାକୁ ପଡ଼ୁନି। ଆଉ ତା ସହିତ ଦେଖନ୍ତୁ କି ମାନେ ମୁଣ୍ଡ ଫଟା ଖରା, ବାହାରୁ ବିଲକୁଲ ବି ଆସି ହେବନି। ଖାଲି ବାଲକୁନିଟା ଛାଇ ପଡ଼ୁଛି ବୋଲି ମୁଁ ଠିଆ ହେଇ ପଡ଼ୁଛି, ନହେଲେ ଆପାର୍ଟମେଣ୍ଟରେ ଦେଖନ୍ତୁ କେତେ ଜୋରସେ ପୁରା ଖରା ହେଉଛି। ଆଉ ଏଇଠି ଖରା ସିନା ପଡ଼ୁନି ବାଲକୁନିରେ, କିନ୍ତୁ କପଡ଼ା ଫପଡ଼ା ସବୁ ଶୁଖି ଯାଉଛି ପୁରା। ଯେଉଁ ଗରମ ହାୱା ଆସୁଛି ନା, ତାହିଁରେ ଶୁଖି ଯାଉଛି ପୁରା। ମୋର ଏଠି ପୂଜା ପୂଜି ମଧ୍ୟ ସରିଲାଣି। ଠାକୁର ଆମକୁ ଅନଉଛନ୍ତି, ଜଗା ଭଗବାନ। ଏଠି ରହିଲେ ଆମର ପତିଦେବ, ତ ତାଙ୍କର କାମରେ ବିଜି। କ'ଣ ଚାଲିଛି ତମର? କାମ କରୁଛ ନା ମୋବାଇଲ ଘାଣ୍ଟୁଛ?
ଅର୍ଡର କରୁଛୁ।
ଅର୍ଡର କରୁଛ କୋଉଥିରୁ ବା?
ଆମାଜନ।
ଗଲା ତମର ବସି ବସିକା କ'ଣ ଗେଞ୍ଜା ଗେଞ୍ଜି କରୁଥିବ ବସିକି ଆମାଜନ। ତ ଚାଲିଛି ତାଙ୍କର। ତ ବହୁତ ସାରା ସାହାଯ୍ୟ କରିଛନ୍ତି ତମକୁ ସବୁ ଭିଉଅର୍ସ ମାନେ, thank you ଲେଖି କରୁଛନ୍ତି ସମସ୍ତେ। କହୁଛନ୍ତି ଏମିତିଆ ପତି ନା ସମସ୍ତଙ୍କୁ ମିଳୁ, କାରଣ ରୋଗିଣା ୱାଇଫର ସାଥ ଦେଇଛନ୍ତି, ସବୁ ନିଭେଇ ଦେଲେ, ପୁରା ତୁଲେଇ ଦେଲେ କାମ ସବୁ, ନାଇଁ?
Thank you guys.
ତ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆମ ଦି ଜଣ ଯାକ ଆଉ ଖାସ କରିକି ଆମର ପତିଦେବଙ୍କୁ। ତ ଚାଲନ୍ତୁ, ସେ ତାଙ୍କ କାମ। ଆଜି କ'ଣ ବନେଇବି ବୋଲି ଭାବୁଛି ଲଞ୍ଚରେ?
ତମ ଇଚ୍ଛା।
ଫ୍ରିଜରେ ତ ସବୁ ଜିନିଷ ଆଭେଲେବୁଲ୍ ଅଛି। କ'ଣ କରିବି ବୋଲି ଭାବୁଛି ଯେ କିଛି କ'ଣ ଚଟପଟା ଖାଇବାକୁ ମୋତେ ଖାଲି ମନ ହେଉଛି। ତ ମସରୁମ୍ ଅଛି, ମସରୁମ୍ କରିଦେଉଛି ହେଲା। ମସରୁମ୍ ଗୋଟେ ଆଣା ହେଇଥିଲା, ହଜବେଣ୍ଡ ଯାଇ ଆଣିଥିଲେ ଏଠି। ତ ଭାବୁଛି ନର୍ମାଲି ମୁଁ ଯେମିତି ବନଉଛି ସେମିତି ହିଁ କରିଦେଉଛି ହେଲା, ସେମିତି ହିଁ କରିଦେଉଛି ହେଲା ନର୍ମାଲି, ଆଉ ମାନେ ବେଶୀ କିଛି ଅଲଗା ପ୍ରକାର କରୁନି। ତ ସେମିତି କରିଦେବା ଯାଉଛି ଜଲ୍ଦି ଜଲ୍ଦି। ତା ପାଇଁ ତ ପୁଣି ମୋତେ ମସଲା ଫସଲା ତ ଦରକାର ନିହାତି ଭାବରେ, ନହେଲେ ନାହିଁ ହେବନି। ତ ଜଲ୍ଦି ଜଲ୍ଦି ଫଟାଫଟ ସବୁ ଜିନିଷ ରେଡ଼ି କରିବା, ତାପରେ ମୁଁ ଫଟାଫଟ ଆସିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା। ତ ଗାଇଜ୍, ଏବେ ମୋର ମସରୁମ୍ କଟା ସରିଲା। ତ କାଟିକିରି ତାକୁ ମୁଁ ହଳଦୀ ପାଣିରେ ପୁରା ଭଲରେ ଧୋଇଦେଲି, କାରଣ ପୁରା ମାଟି ଲାଗିଥିଲା। ଧୋଇଲା ପରେ ଏଠି ବସେଇ ଦେଇଛି ହଳଦୀ ଲୁଣ ପକେଇକି। ଆଉ ଏଇଥିରୁ ନା ହାଣ୍ଡିଏ ପାଣି ବାହାରିଲାଣି ଧରିକି, କାରଣ ସାଙ୍ଗେ ସାଙ୍ଗେ ସତୁଟାରେ ଧୋଇ ପକେଇ ନା ପୁରା ବହୁତ ସାରା ପାଣି ବାହାରୁଛି। ତାକୁ ମୁଁ ସବୁବେଳେ ଛତୁଟା ଫ୍ରାଏ କରି ପକାଉଛି। ମୋତେ କଞ୍ଚା ଛତୁରେ ତରକାରୀ ପତ୍ର କଲେ ଭଲ ଲାଗେନି, ତ ସେଇଥିପାଇଁ ତାକୁ ଟିକେ ଫ୍ରାଏ କରିଦେବା। ତାପରେ ଏଠି ଟମାଟୋ ବି କଟା ସରିଲାଣି। ଆଉ ମସଲା ଛତୁ ଯେହେତୁ ଅଳ୍ପ, ତ ଏଠି ନା ମୁଁ ଅଦା, ରସୁଣ, ପିଆଜ ସବୁ ମିକ୍ସ ମାନେ ପେଷ୍ଟ ବନେଇ ଦେଇଛି ଛେଚାଟା, ଯେଉଁଟାକି ହେମଦସ୍ତାରେ। ମୁଁ ବେଶୀ ଟାଇମ୍ ତ ଗ୍ରାଇଣ୍ଡର ୟୁଜ୍ କରୁନି, ଅଧା ମୋର ଛେଚା ଛେଚିରେ ପଳାଉଛି ସବୁ। ତ ଏଇଟା ହେଇଗଲେ ଭାବୁଛି ସାଇଡ଼୍ ବାଇ ସାଇଡ଼୍ କରିଦେବା, ଆଉ କିଛି କରିବିନି, ଖାଲି ଭାତ ଟିକେ ବସେଇଦେବା। ଆଉ ଭଜା ଭଜି ଟିକେ ଫ୍ରିଜ୍ରେ ମଧ୍ୟ ଅଛି, ତାରୁ କ'ଣ ଗରମ କରିବା ପୁଣି, ନହେଲେ ପୁଣି ରହିଲେ ଖରାପ ହେଇଯିବ। ଆଉ ଏମିତି ଖରା ତ ଯେଉଁ ହେଉଛି ନା, ବାହାରେ କିଛି ଜିନିଷ ବି ରହିଲେ ନା ସବୁ ଖରାପ ହେଇଯିବ। ମୋର ଆଜି କ୍ଷୀର ବି ଫାଟିଗଲା। ସକାଳୁ ବସେଇଥିଲି, ନୂଆ କ୍ଷୀର ପ୍ୟାକେଟ୍ ଆଣିଲି, ସେ ଫାଟିଗଲା ଧରି ତାକୁ ଫିଙ୍ଗା ହେଲା। ତ ସବୁ ଲସ୍ ହେଉଛି ଖାଲି। ତ ଚାଲନ୍ତୁ, ଛତୁଟା ଆମର ହଉ, ତା ଭିତରେ ମୁଁ ସାଇଡ଼୍ ବାଇ ସାଇଡ଼୍ ଭାତ ଫାତ ସବୁ ବସେଇ ଦେଉଛି ଜଲ୍ଦି ଜଲ୍ଦି। ତ ଗାଇଜ୍, ଏବେ ଆମର ମସରୁମ୍ ଭଜା ହେଇଗଲା। ତ ତାକୁ ମୁଁ ଏଠି ଗୋଟେ ପ୍ଲେଟ୍ରେ କାଢ଼ି ରଖିଦେଲି। ତାପରେ ସେମ୍ କରେଇରେ ଟିକେ ତେଲ ପକେଇକି ସେଥିରେ ପିଆଜ, ଅଦା, ରସୁଣ ଯେଉଁ ପେଷ୍ଟଟା ଛେଚିଥିଲି ତାକୁ ପକେଇକି ଟିକେ ଫ୍ରାଏ କରିଦେଉଛି। ତାପରେ ଟମାଟୋ ହେରିକା ପକେଇଦେବି। ତାପରେ ନର୍ମାଲି ଯେମିତି ମସଲା ଗୁଣ୍ଡ ହେରିକା ପକେଇକି କରୁଛି ସେମିତି ହିଁ ବନେଇବି, ଆଉ କିଛି ଆଜି ଅଲଗା ପ୍ରକାର ନାହିଁ। ତ ସେମ୍ ହିଁ ଆପଣମାନେ ଆଗରୁ ବି ଦେଖିଛନ୍ତି ମୋ ରେସିପି, ତ ଆଜି କିଛି ସେୟାର କରୁନି, ଖାଲି ବନେଇ ଦେଉଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫ୍ରାଏ କରି ବନେଇବା। ମୁଁ ଜୋରସେ ବି ଭୋକ ଲାଗିଲାଣି ମୋତେ। ତ ବନାବନି କରିବା, ତାପରେ ଯାଇକି ପରେ କଥାବାର୍ତ୍ତା ହେଉଛି ଆଉ।
ଲଞ୍ଚ ପୁରା ରେଡି। ହଜବେଣ୍ଡ ଷ୍ଟାର୍ଟ କରିସାରିଲେଣି ଅଲରେଡ଼ି ଖାଇବାକୁ। ତ ଆଜି କ'ଣ କ'ଣ ବନା ହେଇଛି? ଆଜି ମୁଁ ପଖାଳ ଖାଉଛି, କାରଣ ଖରାକୁ ନା ପଖାଳ ଯୋଉ ସୁଆଦ, ଟେଷ୍ଟି, ଆଉ କୁହନ୍ତୁନି। ପଖାଳ ଖାଇ ଘୁଙ୍ଗୁଡ଼ି ଚାଡ଼ି, ଆଉ କିଛି ନାହିଁ। ତ ଆମର ଆଜି କେତେ ସାରା ଜିନିଷ ପୁରା ବନା ହେଇଛି। ତା ସାଙ୍ଗରେ ଲେମ୍ବୁ, ପିଆଜ, କାକୁଡ଼ି ହେଇଯାଇଛି। ଆଉ ଭଜା ଭଜି କ'ଣ କ'ଣ ହେଇଛି? କଲରା ଆଳୁ ଭଜା ହେଇଛି, ତା ସାଙ୍ଗରେ ବିଟ୍ ରୁଟ୍, ଆମ୍ବ ଖଟା ମଧ୍ୟ ହେଇଛି ପୁରା। ଆଉ ଯେମିତିକି ଛତୁ ତରକାରୀ, ଆଉ ମୋର ଫେଭରେଟ୍ ଲେମ୍ବୁ, ଲୁଣ, ଲଙ୍କା, ପିଆଜ, କାକୁଡ଼ି। ତ ଏଇ ଖରା ଦିନେ ନା ଏଇଟା ଖାଇବାକୁ ତ ମଜା ଲାଗେ ହିଁ। ତ ଚାଲନ୍ତୁ, ଭୋକ ଲାଗିଲାଣି, ଏବେ ଟାଇମ୍ ହେଇଗଲାଣି 1 ପାଖାପାଖି ହେଇଗଲାଣି। ତ ଜଲ୍ଦି ଜଲ୍ଦି ଖାଇବା, ଆଉ ଟାଇମ୍ ୱେଷ୍ଟ ନ କରିକି, ନହେଲେ ଭୋକ ମରିଯିବ। ତାପରେ ଯାଇକି ପରେ କଥାବାର୍ତ୍ତା ହବା। ହଁ। ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 2:30 ପାଖାପାଖି ହେଇଗଲାଣି। ତ ଲଞ୍ଚ ହେରିକା ଯେମିତି ଆମମାନେ ସବୁ ଖାଇସାରିଲୁଣି। ଆଜି ଯେମିତିକି ଲଞ୍ଚରେ ବନେଇଥିଲି ମସରୁମ୍ କରି। ତ ରେସିପି ହେରିକା ଆପଣମାନଙ୍କ ସାଙ୍ଗେ ସେୟାର କରିନି, କାରଣ ସବୁବେଳେ ତ ସେଇ ସେମ୍ କରି ସେୟାର କରୁଛି। ତ ଆଜି ଭାବିଲି ଜଲ୍ଦି ଜଲ୍ଦିରେ ଥିଲି, ତ ଆଉ କିଛି ସେୟାର କଲିନି। ତ ନର୍ମାଲି ବନେଇଥିଲି, ତ ସବୁ ବଢ଼ିଆ ଟେଷ୍ଟ ବି ଲାଗିଲା, ଖାଇଦେଲୁ ଲଞ୍ଚ। ତ ଖାଇଦେଲା ପରେ ଆସିକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ସୋ ଗାଇଜ୍, ଆପଣମାନଙ୍କର ନା କେତେ ଜଣ ଭିଉଅର୍ସ ମୋତେ ମାନେ କୋଶ୍ଚିନ୍ କରିଛନ୍ତି ଯେ ଦିଦି, ତମେ ଡେଲି ବ୍ଲଗ୍ କ'ଣ ପାଇଁ କରୁନ, ଡେଲି ବ୍ଲଗ୍ କରନ୍ତୁ, ଆମମାନଙ୍କୁ ବି ଭଲ ଲାଗିବ ବୋଲି। ଆଉ ବହୁତ ଦିନ ହେଲା ବ୍ଲଗ୍ ବି ମୁଁ ଛାଡ଼ି ନଥିଲି, ପ୍ରାୟ 5-6 ଦିନ ହେବ ବୋଧେ। ତ କ'ଣ ପାଇଁ ମୁଁ ବ୍ଲଗ୍ ଆଣିପାରୁନି ବି ଏତେ ଲେଟ୍ ଯାଏଁ? ଆଗେ କରିଦେଉଥିଲି, କିନ୍ତୁ ଏବେ ଟିକେ କରିପାରୁନି। ଆକ୍ଚୁଆଲି ମୋର ଦେହଟା ଟିକେ ଭଲ ରହୁନି, ବହୁତ ମାନେ ହାଲିଆ ଲାଗୁଛି, ୱିକ୍ ଲାଗୁଛି। ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ। ଏବେ ବି ଆପଣମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଛି, ପୁରା ଧଇଁ ସଇଁ ହେଇଯାଉଛି, ବହୁତ ଟାୟାର୍ଡ଼ ଲାଗୁଛି। ତ ସେଇଥିପାଇଁ ଟିକେ ମୁଁ ବ୍ଲଗ୍ ଆଣିପାରୁନି। ତାପରେ ହଜବେଣ୍ଡ ବି ଅଫିସ୍ ଯାଉଛନ୍ତି, ତ ତାଙ୍କ ଉପରେ, ଘର ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ତାଙ୍କୁ ଟିଫିନ୍ ହେରିକା ବନେଇକି ପୁଣି ଦେବାକୁ ପଡ଼ୁଛି ସକାଳୁ ଉଠିକି। ତ ଏତିକିରେ ହିଁ ମୋର ହେଇଯାଉଛି କାମ, ଆଉ ବିଲକୁଲ ବି ମୁଁ କିଛି କରିପାରୁନି। ବହୁତ ଜୋରସେ ହାଲିଆ ଲାଗୁଛି ଯେ ଆଉ କୁହନ୍ତୁନି। ତ ସେଇଥିପାଇଁ ମୁଁ ଟିକେ ବ୍ଲଗ୍ ଆଣିପାରୁନି, କିନ୍ତୁ ଟ୍ରାଏ କରିବି ଆଗକୁ ଟିକେ ଭଲ ଭଲ ବ୍ଲଗ୍ ଆଣିବାକୁ, କାରଣ ଟିକେ ମଝିରେ ଦେହ ଖରାପ ହେଇଯାଇଥିଲା। ସେବେଠୁ ଖାଲି ମାନେ ଜ୍ୱର ହେଇଯାଉଛି, ଭଲ ହେଇଯାଉଛି, ଏମିତି ଦେହ ଖରାପ ଚାଲିଛି। ତ ଦି ପଟକୁ ନା, ଘରକୁ ଆଉ ବ୍ଲଗ୍କୁ, ଭିଡ଼ିଓକୁ ଧ୍ୟାନ ଦେଇ ହେଉନି। ତ ସେଇଥିପାଇଁ ମୁଁ ଟିକେ ଭାବିଲି ଟିକେ ରେଷ୍ଟ ନେବା, କାରଣ ବଡିକୁ ବି ଟିକେ ରେଷ୍ଟ ନେବା ନିହାତି ଦରକାର। ଆଉ ଏମିତି ନାହିଁ ଯେ ଆମେ ଏପଟ ସେପଟ ହେଇକି ଖାଲି ଯେଉଁ କରନ୍ତି ବୋଲି ପୁଣି ଭିଡ଼ିଓଟା କରିକି ଛାଡ଼ିଦେବି, କିନ୍ତୁ ଆପଣମାନଙ୍କୁ ଭଲ ଲାଗିବନି। ଆଉ ଯେଉଁଥିରେ ଯଦି ମନ ଲଗେଇ ଗୋଟେ କାମ କରାହବ ନା, ସେଇଟା ଭଲରେ ପୁରା ଯିବ, ମୁଁ ଜାଣିଛି। ଆଉ ସେଇଟା ବି ଆପଣମାନେ ମୋ ସାଙ୍ଗରେ ଏଗ୍ରି କରୁଥିବେ। ଆଉ ଇଚ୍ଛା ନଥିବ, କ'ଣ ମନ କ'ଣ କରିକିରି ଭିଡ଼ିଓଟା ବନେଇଦେବି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, ତ ଆପଣମାନଙ୍କୁ ବି ଭଲ ଲାଗିବନି କି ମୋତେ ବି ଭଲ ଲାଗିବନି ସେଇଟା ଦେବାକୁ। ତ ସେଇଥିପାଇଁ ଟିକେ ସମୟ ୱେଟ୍ କରନ୍ତୁ, ଟିକେ ଟିକେ ଲେଟ୍ରେ ପଛେ ହଉ, ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଆଉ ଏବେ ଯାଏଁ ଯେମିତି ଯୋଡ଼ି ହେଇକି ମୋ ସାଙ୍ଗରେ ଅଛନ୍ତି, ସେମିତି ହିଁ ଯୋଡ଼ି ହେଇକି ଥାଆନ୍ତୁ ସବୁବେଳ ପାଇଁ। ମୋତେ ବି ବହୁତ ଭଲ ଲାଗିବ। ଆଉ ଆପଣମାନେ ମୋତେ ଏନକରେଜ୍ କଲେ ମୁଁ ବି ଆଗକୁ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ସୋ ଗାଇଜ୍, ଚାଲନ୍ତୁ, କଥାବାର୍ତ୍ତା ତ ସରିଲା। ଏବେ ଟିକେ ଆପଣମାନଙ୍କ ସାଙ୍ଗରେ ନା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରୁଛି। ସୋ ଫ୍ରେଣ୍ଡ, ସବୁବେଳେ ତ ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ସାରା ପ୍ରଡକ୍ଟ ବିଷୟରେ ସେୟାର କରିଛି, କିନ୍ତୁ ଆଜି ଗୋଟେ ୟୁନିକ୍ ପ୍ରଡକ୍ଟ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ଯୋଉଟା ହେଲା କି ଆକ୍ଚୁଆଲି ଦେଖିଥିବେ ପ୍ରାୟ ଲୋକଙ୍କର ଯେମିତିକି ମାନେ ବ୍ଲାକ୍ ସ୍ପଟ୍ ସବୁ ବଡିରେ ଥାଉଛି, ଯେମିତିକି ଏମିତି ନେକ୍ରେ ଥାଉଛି, ଏମିତି ପଛପଟ ଏରିଆ, ଇଏ ଯୋଉ କହୁନୀର ଏଇ ସାଇଡ୍ ଥାଉଛି, ଆଣ୍ଠୁରେ ଥାଉଛି, ତା ସାଙ୍ଗରେ ଅଣ୍ଡର ଆର୍ମସରେ ବି ଥାଉଛି ବ୍ଲାକ୍ ସ୍ପଟ୍। ତ ଏଇସବୁ ଟିକେ ଅନକମ୍ଫର୍ଟେବୁଲ ଲାଗିଥାଏ, ଯେମିତିକି ଛୋଟ ଛୋଟ ଡ୍ରେସ୍ ପିନ୍ଧିଲେ ଆଣ୍ଠୁ ଫାଣ୍ଠୁ ଦେଖାଗଲେ ଟିକେ ଭଲ ଲାଗିନଥାଏ। ତ ଏହି ସବୁର ଗୋଟେ ବଢ଼ିଆ ସଲ୍ୟୁସନ୍ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି କରିକି ଆପଣମାନଙ୍କୁ ସେ ବିଷୟରେ କହିଦେଉଛି। ତ ଏଇଟା ହେଉଛି କ୍ୟୁରା ବ୍ରାଣ୍ଡର। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଦିଟା କ୍ରିମ୍। ତ ଏଇଟା ଗୋଟେ ହେଲା ଡାର୍କ ସ୍ପଟ୍ ଲାଇଟନିଂ କ୍ରିମ୍ଟା, ଯୋଉଟା କ୍ୟୁରାର, ଆଉ ସେକେଣ୍ଡଟା ହେଲା ଡାର୍କ ସ୍ପଟ୍ ସ୍କିନ୍ ପଲିସର। ତ ଏହି ଦିଟା ଯାକ କ୍ରିମ୍ ଆମର ବ୍ଲାକ୍ ସ୍ପଟ୍ ହଟେଇବାରେ ବହୁତ ହି ହେଲ୍ପ କରିଥାଏ। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ୟା ବିଷୟରେ କହିଦେଉଛି, ଯୋଉଟା ହେଲା କି କ୍ୟୁରାର ଡାର୍କ ସ୍ପଟ୍ ଲାଇଟନିଂ କ୍ରିମ୍ ବିଷୟରେ, କି ୟାର ବେନିଫିଟ୍ସ ଗୁଡ଼ାକ କ'ଣ। ସୋ ଗାଇଜ୍, ଆର ବେନିଫିଟ୍ସ ହେଉଛି ଏଇଟାକୁ ଆମେ ୟୁଜ୍ କଲେ ଯୋଉ ଜାଗାରେ ବ୍ଲାକ୍ ସ୍ପଟ୍ ହେଇଥିବ, ସେଇ ଜାଗାରେ ଆପଣମାନେ କ୍ରିମ୍ ଟିକେ ନେଇକିରି ଆପଣମାନେ ୟୁଜ୍ କରିପାରିବେ। ତ ୟୁଜ୍ କଲେ ନା ସେଇ ଜାଗାରେ ଦେଖିବେ କିଛି ଦିନ ପରେ, ଯେମିତିକି ମୁଁ ଏଇ କ୍ରିମ୍ ଦୁଇଟାକ ପ୍ରାୟ 3 ୱିକ୍ସ ହେଲା ୟୁଜ୍ କଲିଣି, ଆଉ ୟୁଜ୍ କଲା ପରେ ତାର ବେନିଫିଟ୍ସ ବି ମଧ୍ୟ ମୋତେ ଜଣାପଡ଼ିଛି। ଆପଣମାନେ ଦେଖି ଜାଣିପାରୁଥିବେ, ମୋର ବି ବ୍ଲାକ୍ ସ୍ପଟ୍ ଟିକେ ଥିଲା, କିନ୍ତୁ ଏବେ ଟିକେ ମାନେ ହ୍ୱାଇଟ୍ ହେଇଗଲାଣି, ଲାଇଟିଂ ହେଇଗଲାଣି। ତ ସେଇଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ତ କ'ଣ ହେଲା ନା, ଏଇଟାକୁ ଯଦି ଆପଣମାନେ ୟୁଜ୍ କରିବେ, ତାପରେ ଦେଖିବେ କିଛି ଦିନ ପରେ ଆପଣଙ୍କର ଯେତେ ସବୁ ସ୍କିନ୍ରେ ଯେଉଁ ବ୍ଲାକ୍ ସ୍ପଟ୍ ଥିବ, ସେସବୁ ଦୂର ହେଇଯିବ, ଆଣ୍ଠୁରେ ହଉ, କହୁଣୀରେ ହଉ, ଅଣ୍ଡର ଆର୍ମସରେ ହଉ। ତାପରେ ପୁରା ସ୍କିନ୍ଟାକୁ ଲାଇଟନିଂ କରିବାରେ ହେଲ୍ପ ମଧ୍ୟ କରିବ। Friends, ଏହି କ୍ରିମ୍ଟାରେ ଅଛି ଭିଟାମିନ୍ B3, ଆଉ ତା ସହିତ ଏଥିରେ ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ସବୁ ମିଶା ଅଛି, ସେଗୁଡ଼ିକ ହେଲା ଯେମିତିକି କୋକୋନଟ୍ ଅଏଲ୍ ଅଛି, ଆଲୋଭେରା ଅଛି, ଅଲମଣ୍ଡ ଅଏଲ୍ ଅଛି, ଗ୍ଲିସେରିନ୍ ଅଛି ଆଉ ନିଆସିନାମାଇଡ୍ ଅଛି। ତ ଏଇସବୁ ତ ଆପଣମାନେ ଜାଣିଛନ୍ତି, ପୁରା ନ୍ୟାଚୁରାଲ ଜିନିଷ, ଯୋଉଟାକି ଆମକୁ ୟୁଜ୍ କଲେ ନା ତାର ଫରକଟା ବହୁତ ହି ବଢ଼ିଆ ସେ ଜଣାପଡ଼ିବ। କ୍ୟୁରା ବ୍ରାଣ୍ଡର ଡାର୍କ ସ୍ପଟ୍ ଲାଇଟନିଂ କ୍ରିମ୍ଟାରେ କିଛି ବି ହାର୍ମଫୁଲ୍ କେମିକାଲ, ପାରାବେନ୍ କି ସାଇଡ୍ ଇଫେକ୍ଟ ଏଥିରେ କିଛି ବି ହବନି। ତ ଏଇଟା ହେଉଛି ଅଲ୍ ସ୍କିନ୍ ଟାଇପ୍ସ, ଆପଣମାନେ ସମସ୍ତେ ଆରାମସେ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏବେ ତ ଏଇ କ୍ୟୁରା ବ୍ରାଣ୍ଡର ଡାର୍କ ସ୍ପଟ୍ ଲାଇଟନିଂ କ୍ରିମ୍ ବିଷୟ ଜାଣିଲେ, ଆକୁ କେମିତି ୟୁଜ୍ କରାଯାଉଛି ସେଇଟା ବି ମୁଁ ଆପଣମାନଙ୍କୁ କହିଦେଉଛି। ସୋ ଗାଇଜ୍, ଏଇ କ୍ରିମ୍ଟାକୁ ଆପଣମାନେ ଯେଉଁ ଜାଗାରେ ଆକ୍ଚୁଆଲି ବ୍ଲାକ୍ ସ୍ପଟ୍ ହେଇଥିବ ନା, ସେଇ ଜାଗାରେ ଆପଣମାନେ ଏମିତି ଲଗେଇଦେବେ ସେମିତି କରିକି। ତାପରେ ଏମିତି ଜେଣ୍ଟଲି ମସାଜ କରିକିରି ନା ପୁରା ଫେଲିଦେବେ। ତ ଦେଖିବେ ଆରାମସେ ଏଇଟା ପୁରା ଆପଣଙ୍କ ସ୍କିନ୍ରେ ଅବଜର୍ଭ ହେଇଯିବ। ଆଉ ତା ସହିତ ଏଇଟା ଆପଣମାନେ ଦିନକୁ ଦୁଇଥର ୟୁଜ୍ କରିପାରିବେ। ଆଉ ଟିକେ ଲାଇଟନିଂ ହେବା ନିହାତି ଦରକାର ନା, ତ ଲାଇଟନିଂ ହେବା ପାଇଁ ତ ଆପଣମାନଙ୍କୁ ଦୁଇଥର ହିଁ ୟୁଜ୍ କରିବାକୁ ପଡ଼ିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଅବଜର୍ଭ କରିଦେଲା, ଆଉ ଚିପଚିପକା କିଛି ବି ଲାଗୁନି, ଆଉ ଆର ସ୍ମେଲ୍ ବି ବହୁତ ହି ବଢ଼ିଆ। ସେକେଣ୍ଡଟା ହେଲା କ୍ୟୁରା ବ୍ରାଣ୍ଡର ଡାର୍କ ସ୍ପଟ୍ ସ୍କିନ୍ ପଲିସରଟା। ତ ଏଇଟାକୁ ୟୁଜ୍ କଲେ ଆର ବେନିଫିଟ୍ ହେଉଛି ଯେ ଏଇଟା ଆମେ ଯଦି ୟୁଜ୍ କରୁଛେ, ତ ଆମର ସ୍କିନ୍ରେ ଯେତେ ସବୁ ଡେଡ୍ ସେଲ୍ସ ଥାଉଛି, ତାକୁ ସବୁ ରିମୁଭ୍ କରିବାରେ ଏଇଟା ହେଲ୍ପ କରିଥାଏ। ତାର ବେନିଫିଟ୍ସ ଗୁଡ଼ାକ ହେଉଛି ଯେମିତିକି ଏ କ୍ରିମ୍ଟା ଆମେ ଫେସ୍ରେ ୟୁଜ୍ କଲେ ଆମର ସ୍କିନ୍ଟା ଯେଉଁ ଡଲ୍ ହେଇଯାଉଛି ନା, ତାକୁ ଡଲ୍ ହେବାକୁ ବିଲକୁଲ ବି ଦବନି। ଆଉ ଯେତେ ସବୁ ଆମର ସ୍କିନ୍ରେ ବ୍ଲାକ୍ ସ୍ପଟ୍ସ ଥାଉଛି, ତାକୁ ରିମୁଭ୍ କରିବାରେ କ୍ରିମ୍ଟା ହେଲ୍ପ କରିଥାଏ। ସେଥିରେ ଅଛି ଭିଟାମିନ୍ B3 ମଧ୍ୟ, ଆଉ ତା ସହିତ ଏଥିରେ ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ଅଛି, ଯେମିତିକି କୋକୋନଟ୍ ଅଏଲ୍, ଆଲୋଭେରା, ତା ସହିତ ସିଆ ବଟର, ଅଲିଭ ଅଏଲ୍। ତ ଏଇ ସବୁ ଜିନିଷ ବି ନ୍ୟାଚୁରାଲ ଜିନିଷ, ଯୋଉଟାକି ଆମ ସ୍କିନ୍ ପାଇଁ ବହୁତ ହି ୟୁଜଫୁଲ୍।
ସୋ ଫ୍ରେଣ୍ଡସ୍, ଏଇ କ୍ୟୁରାର ଡାର୍କ ସ୍ପଟ୍ ସ୍କିନ୍ ପଲିସର ବିଷୟ ତ ଜାଣିଲେ, ଆକୁ ୟୁଜ୍ କରିବା ବହୁତ ହି ଇଜି। ଟିକେ ୱେଟ୍ ଫେସ୍ରେ ଆସି ହେରି, ତାପରେ ତା ଉପରେ ଟିକେ କ୍ରିମ୍ ନେଇକି ପୁରା ଫେସ୍ରେ ଫେସ୍ ୱାଶ୍ କଲା ଭଳିଆ ଲଗେଇଦେବେ। ତାପରେ ଫେସ୍କୁ ୱାଶ୍ କରିଦେବେ ପାଣିରେ। ତ ଏଇଟା ବି ଦିନକୁ ଦୁଇଥର ୟୁଜ୍ କରିପାରିବେ। ତ ଦେଖନ୍ତୁ, ଫେସ୍ ୱାଶ୍ କଲା ପରେ କେତେ ସ୍କିନ୍ଟା ଲାଇଟନିଂ ପୁରା ଦେଖାଯାଉଛି।
ସୋ ଫ୍ରେଣ୍ଡସ୍, ଏଇ ଦୁଇଟା ଯାକ କ୍ରିମ୍ ବିଷୟରେ ତ ଆପଣମାନେ ଜାଣିଲେ, ଯୋଉଟା କି କ୍ୟୁରା ବ୍ରାଣ୍ଡର ଡାର୍କ ସ୍ପଟ୍ ଲାଇଟନିଂ କ୍ରିମ୍ ଆଉ ଗୋଟେ ହେଲା କ୍ୟୁରା ବ୍ରାଣ୍ଡର ଡାର୍କ ସ୍ପଟ୍ ସ୍କିନ୍ ପଲିସର। ମାନେ ବହୁତ ୱିକ୍ସ ହେଲା ୟୁଜ୍ କଲିଣି, ତାପରେ ଫରକଟା ମଧ୍ୟ ମୋତେ ଜଣାପଡୁଛି। ଆଉ ଆର ରେଟ୍ ମଧ୍ୟ ବହୁତ ହି କମ୍। ଏଇଟା ମାନେ ଯେମିତିକି ଗୋଟେ 86 ପଡ଼ିଛି ଆଉ ଗୋଟେ 90 ପଡୁଛି। ତ ଆପଣମାନଙ୍କୁ ଭଲ ନା, ବହୁତ କମ୍ ରେଟ୍ରେ ଦୁଇଟା ଜିନିଷ ମିଳିଯାଉଛି, ଆଉ ଘରେ ବସି ବସିକା ବି ଆପଣମାନଙ୍କ ସ୍କିନ୍ ପୁରା ଲାଇଟନିଂ ହେଇଯିବ। ତାଠୁ ଭଲ ଜିନିଷ ଆଉ କ'ଣ ଥାଏ? ଯଦି ଆପଣମାନଙ୍କୁ ଏଇ ଦୁଇଟା କ୍ରିମ୍ ଦରକାର, ୟାର ଲିଙ୍କଟା ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି ଆରାମସେ କିଣିପାରିବେ। ତ ଗାଇଜ୍, ଚାଲନ୍ତୁ, ଏବେ ତ କଥାବାର୍ତ୍ତା ସରିଲା, ମୋତେ ଟିକେ ହାଲିଆ ଲାଗିଲାଣି, ମୁଁ ଟିକେ ସମୟ ରେଷ୍ଟ ନେବି। ତାପରେ ଉଠିଲା ପରେ ଯାଇକି ଇଭିନିଂରେ ଆପଣମାନଙ୍କ ସାଙ୍ଗେ କଥା। ଗାଇଜ୍, ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 6:30। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି ଆଉ ଯାଉଛି ଟିକେ ମାର୍କେଟ। ଆଉ ସନ୍ଧ୍ୟା ହେରିକା ତ ମୋର ଦିଆ ସରିଲାଣି ଏଠିକିନା, ସାଙ୍ଗେ ସାଙ୍ଗେ ଏବେ ଦେଇକିରି ଆସିଲି, କାରଣ ସବୁବେଳେ ମୁଁ ଲେଟ୍ରେ ଆଉ ଟିକେ ଦିଏ, କାରଣ ସନ୍ଧ୍ୟା ବି ହେଇନି ଯାଏ। 7ଟା ତ ପାଖାପାଖି ହେଇଯାଉଛି ସନ୍ଧ୍ୟା ହେଲା ବେଳକୁ। କିନ୍ତୁ ମୁଁ ଯେହେତୁ ଆଜି ମାର୍କେଟ ଯାଉଛି, ଭାବିଲି ସନ୍ଧ୍ୟା ଦେଇକିରି ଆସି ଯିବା ହାରି, ଆସିଲା ବେଳକୁ ନହେଲେ ଲେଟ୍ ହେଇଯିବ, ପୁଣି ଅସୁବିଧା। ତ ସେଇଥିପାଇଁ ତ ଏବେ ପୁରା ମୁଁ ରେଡ଼ି ହେଇଗଲିଣି। ହଜବ୍ୟାଣ୍ଡ ଏପଟେ କ'ଣ କରୁଛନ୍ତି? ତ ଏବେ ଏଇଠି ରହିଲେ ହଜବ୍ୟାଣ୍ଡ, ଦେଖନ୍ତୁ। ରେଡ଼ି ଯିବା ପାଇଁ?
ହଁ।
କୋଉଠିକି ଆଜି ଯିବା?
ଚାଲ ଯିବା।
ତାଙ୍କର ଏବେ 3ଟାରୁ କାମ ସରିଯାଉଛି ନା, ତ ଏବେ ଟିକେ ଟାଇମ୍ ମିଳୁଛି ଟିକେ ଯିବାକୁ ମାର୍କେଟ। ଏବେ ଜଲ୍ଦି ଜଲ୍ଦି ଟିକେ ପଳେଇ ଆସୁଛନ୍ତି। ତ ଯାଉଛୁ, ଆମେ ଯିବୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ତ ପରେ ଗଲେ ଜଣାପଡ଼ିବ, କାରଣ ମୁଁ ବି ନିଜେ ଜାଣିନି ଏବେ କୁଆଡ଼େ ଆମେ ଯାଉଛୁ। ଚାଲନ୍ତୁ ଯିବା ଏବେ। ସୋ ଗାଇଜ୍, ଆଜି ଆମେ ଯାଇଥିଲୁ ଅମ୍ବର ମେଗା ଷ୍ଟୋରକୁ। ତ ଏଇଟା ନୂଆ କରିକି ବାଙ୍ଗାଲୋର ଖୋଲା ହେଇଥିଲା ଆକ୍ଚୁଆଲି। ତ କେବେଠୁ ଭାବୁଥିଲୁ ଯିବୁ ଯିବୁ ଯେ, ତାପରେ ଆସିଲୁ ତ ଆଜି ବାହାରକୁ। ହଜବାଣ୍ଡ କହିଲେ ଚାଲ ଅମ୍ବର ମାର୍କେଟ ଯିବା ହାରି, ବୁଲିକି ଟିକେ ପଳେଇ ଆସିବା, ଦେଖିଦେବା ବି କ'ଣ କ'ଣ ସବୁ ମିଳୁଛି ସେଇଠି, ସବୁ ଜିନିଷ ଆଭେଲେବୁଲ୍ ଅଛି ବୋଲି। ତ ଏଇଠି ଆସିକି ଦେଖିଲା ବେଳକୁ ବହୁତ ସାରା ଜିନିଷ ଏଇଠି ପୁରା ଆଭେଲେବୁଲ୍ ଅଛି, ଆଉ ବିଭିନ୍ନ ପ୍ରକାର ଭେରାଇଟି ଜିନିଷ ବି ଅଛି, ତା ସହିତ ନନଭେଜ୍ କାଟାଗୋରୀର ଜିନିଷ ବି ଅଛି। ଆଉ ବାହାରକୁ ଯିବାକୁ ପଡ଼ିବନି, ଗୋଟେ ଜାଗାରେ ସବୁ ଡିସ୍ ଆପଣମାନଙ୍କୁ ମିଳିଯିବ। ଯେମିତିକି ଭେଜିଟେବୁଲ୍ସ ବି ସେଇଠି ମିଳିଯିବ, ସୁଇଟ୍ସ ବହୁତ ପ୍ରକାର ମିଳିଯିବ, ଆଉ ତା ସହିତ ଗ୍ରୋସରୀ ସାମାନ ବି ମିଳିଯିବ, ଆଉ ନନଭେଜ୍ର ଯେମିତି ଆମର ରେଡ଼ିମେଡ଼୍ ନନଭେଜ୍ ମିଳିଯିବ ଆଉ କଞ୍ଚା ବାଲା ବି ମିଳିଯିବ। ତ ସବୁ ଜିନିଷ ସେଇଠି ଥିଲା। ତ ମୁଁ ଏଇଠୁ ଦେଖି ଦେଖିକା ସବୁ ଆସିଥିଲି କ'ଣ କ'ଣ ସବୁ ଜିନିଷ ଥିଲା ବୋଲି। ତ ଏଇଠି ଦେଖନ୍ତୁ, ଚିକେନ୍ ହେରିକା ସବୁ ପୁରା ଗ୍ରିଲ୍ ଚିକେନ୍ ହେରିକା ସବୁ ଅଛି, ଆଉ କଞ୍ଚାର ପୁରା ବି ସବୁ କାଟିକିରି ରଖିଛନ୍ତି, ଯେଉଁମାନେ କିଣିକି ନେବା କଥା ନେଉଛନ୍ତି। ତ ଆମେ ସବୁ ଜିନିଷ ନେଇକିରି ପୁଣି ଘରକୁ ରିଟର୍ଣ୍ଣ କଲୁ।
Been so long. Why you keeping me?
ତ ଗାଇସ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତିର
8:15 ହେଇଗଲାଣି। ତ ଏବେ ମୁଁ ଘରକୁ ପଳେଇ ଆସିଲିଣି, ଆସିକି ଚେଞ୍ଜ ବି କରିନି। ଭାବିଲି ଆପଣମାନଙ୍କ ସାଙ୍ଗରେ କ'ଣ କ'ଣ ସବୁ ଜିନିଷ ଆଣିଛି ସେଇଟା ସେୟାର କରିଦେବି। ତ ଆଜି ମୁଁ ଯାଇଥିଲି ଅମ୍ବର ସୁପର ମାର୍କେଟ ଯାଇଥିଲି। ସେଇଟା ଆକ୍ଚୁଆଲି ନୂଆରେ ଖୋଲିଛି ତ ଏଇଠି ମଲ୍ଟା। ତ ଆମେ ଯାଇଥିଲୁ କ'ଣ କ'ଣ ମିଳୁଛି କ'ଣ ଦେଖିବାକୁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଗଲି। ଆକ୍ଚୁଆଲି କେବେଠୁ ଦେଖୁଥିଲୁ ଆମେ ଫୋନ୍ରେ ଖୋଲିଗଲାଣି ବୋଲି, କିନ୍ତୁ ଯିବୁ ଯିବୁ ହେଇକି ଟାଇମ୍ ହେଉନଥିଲା। ତ ଆଜି ଯାଇକିରି ବୁଲିକି ଆସିଲୁ। ତ ସେଇଠି ସବୁ ମାନେ ଏତେ ଜିନିଷ ହେଇଛି ଆଉ ବଡ଼ ବି ଅଛି, ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ତା ସାଙ୍ଗରେ ଆପଣମାନଙ୍କୁ ଯେମିତି ନନଭେଜ୍ ବି ମିଳିଯିବ, କଞ୍ଚା ବାଲା ମିଳିଯିବ, ଯେମିତି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଅଛି, କଞ୍ଚା ମିଳିବ। ଆଉ ତା ସାଙ୍ଗରେ ଗ୍ରିଲ୍ ବାଲା ବି ସବୁ ମିଳିଯିବ ଆପଣମାନଙ୍କୁ, ରେଡ଼ିମେଡ଼୍ ବାଲା। ଆଉ ଖାଇବାକୁ ସବୁ ଯେମିତି ପୋଲାଉ ଆଉ ଭେଜ୍ ସବୁ, ବିରିୟାନୀ ହେରିକା ସବୁ ମିଳୁଛି ଖାଇବା ପିଇବା ଜିନିଷ, ଆଉ ସୁଇଟ୍ସ ବି ଅଛି। ତ ଆପଣଙ୍କୁ ଯାହା ଇଚ୍ଛା ତା ଅନୁସାରେ ଖାଇବା ପିଇବା କରିକି ଆରାମସେ ବୁଲି ବୁଲିକା ଜିନିଷ ସପିଂ କରିକି ଆଣିବେ। ତ ମୁଁ ଏଇଠି ଅଳ୍ପ ଜିନିଷ ଆଣିଛି, ଯେଉଁଟାକି ଏତିକି ମାତ୍ର। ତ ଏଇଟା ଆକ୍ଚୁଆଲି ଆଣିଛି ମୁଁ, ଯେଉଁଟା ମ୍ୟାଗି ମସଲା ମୋତେ ନିହାତି ଦରକାର ଥିଲା, ଟିକେ ଟିକେ କେଉଁଥିରେ ପକାଇବାକୁ ତରକାରୀ ପକାରେ, ସେଇଟା ଆଣିଥିଲି। ଆଉ ପରିବାରୁ ଅଛି ତ ପରିବା, ଏଇଠି ଟିକେ ଗୋଟେ କଖାରୁଟେ ଆଣିଛି ଏଠି, ଆଉ ଟିକେ ପିଆଜ ଆଉ ଟମାଟର, କାକୁଡ଼ି ଏତିକି ଆଣିଛି। ଆଉ ଏଇଟା ଆଣିଛି ମୁଁ, ଏଇଟା ବନ୍ସଟା ଆଣିଛି, ଯେଉଁଟାକି ଆମର ବର୍ଗର କରିବୁ। ତ ସେଇଟା ଚାରିଟା ପିସ୍ ଥିଲା, ଏଇଟା ଗୋଟେ ଆଣିଛୁ। ଆଉ ତ ଯେହେତୁ ଆମେ ବର୍ଗର ଆଣିଛୁ, ତ ହଜବେଣ୍ଡ କ'ଣ ଆର କ'ଣ କରିବେ, ବର୍ଗର ସବୁ କରିକି ଦେବେ ଖାଇବାକୁ। ଭୋକ ବି ଜୋରସେ ଲାଗିଲାଣି। ଆକ୍ଚୁଆଲି ବାହାରେ ଆଉ କିଛି ଖାଇପାରିଲୁନି, କାରଣ ବ୍ୟାଗ୍ ଯେହେତୁ ଧରିକି ବସିଥିଲି। ହଜବେଣ୍ଡ କହିଲେ ଆଉ ଓହ୍ଲା ଓହ୍ଲି କରିବାନି, କାରଣ ଗାଡ଼ି ଫାଡ଼ି ଯିବାକୁ ପୁରା ଆଉ ଓହ୍ଲେଇବାକୁ ବି ମାନେ ବିରକ୍ତିଆ ଲାଗୁଛି। ମୁଁ କହିଲି ଚାଲ ଘରକୁ ପଳେଇବା, ଆସିଲା ପରେ ଯାହା। ତ ସିଏ କହିଲେ ମୁଁ ଏଇଠି ତୁମକୁ ବର୍ଗର କରିକି ଆଜି ଦେବି ଖାଇବାକୁ। ତ ଚାଲନ୍ତୁ ଦେଖିବା ସେ କ'ଣ ସବୁ କରୁଛନ୍ତି କ'ଣ ନାହିଁ, ଦେଖାଉଛି ମୁଁ କେମିତି କ'ଣ ସେ ବନଉଛନ୍ତି। ଇଡଲି ବ୍ୟାଟରଟା, ଯେଉଁଟାକି ବାଇ ୱାନ୍ ଗେଟ୍ ୱାନ୍ ଫ୍ରିରେ ଦୁଇଟା ପ୍ୟାକେଟ୍ ମୁଁ ଆଣିଛି ହେରି, ଇଡଲି ଦୋସା କରିବା ପ୍ୟାକେଟ୍, ଆଉ ଗୋଟେ ମସରୁମ୍ଟେ ବି ଆଣିଛି ହେରି। ସେତିକି। ଆଉ ବହୁତ ମାନେ ବଢ଼ିଆ ଡିସକାଉଣ୍ଟରେ ମିଳିଯାଉଥିଲା, ଯେମିତି 10%, 15% ଡିସକାଉଣ୍ଟରେ। ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମମାନେ କିଚେନ୍ ହାଜର ହେଲୁଣି। ତ ପତିଦେବଜୀ, ଆଜି କ'ଣ ବନେଇବ?
ତମେ ତ କହିଲ ବର୍ଗର କର।
ଆଉ ମୁଁ କେବେଠୁ ଖାଇନି, ମତେ ଭାରି ଇଚ୍ଛା ହେଲା। ତାପରେ କିଣିକି ଆଣିଛି ମାନେ ତ ଘରେ ତ ନିହାତି ଖାଇବି।
ଦେଶୀ ଷ୍ଟାଇଲର କରିବ ଗୋଟେ ଆଉ।
ତମେ ସବୁବେଳେ ହିଁ ଦେଶୀ ଷ୍ଟାଇଲ କରୁଛ। ବିଦେଶୀ ଖାଦ୍ୟ ଆମେ ବାହାରୁ ଛାଡିକି ଆସିକି ଘରେ ଖାଉଛୁ ଦେଶୀ ଖାଦ୍ୟ।
ହଁ, ହବ ଗୋଟେ।
ସେଇଥିପାଇଁ ମୁଁ ଖାଇଲିନି ପରା, ତମେ କରିକି ଦବ ବୋଲି କିଣିକି ଆଣିଲି।
ହେଲା ଆଉ, ହବ ଜିଗଜାଗ ହବ ଆଜି ଆଉ।
ମାନେ କରିବେ ବୋଲି ହେଇଗଲାଣି ଅଧଘଣ୍ଟେ। ମୋର ଭୋକ ହେଇ ହେଇ ଆଉ କୁହନ୍ତୁନି, ନାଳ ବୋହି ଗଲାଣି। ଜଲ୍ଦି ଜଲ୍ଦି ଟିକେ କର, ସବୁ ରେଡି ହେଇଗଲା।
ହଉ, ଟେଷ୍ଟ ଆରମ୍ଭ କରୁଛି ହେଲା।
ହଉ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି କ'ଣ କରି କ'ଣ କ'ଣ ସବୁ ରେଡି କରିଛ।
ସାମଗ୍ରୀ କ୍ୟାପସିକମ୍,
ଆଳୁ, ପିଆଜ, କ୍ୟାପସିକମ୍, ବର୍ଗର, ଏତିକି। ଆଉ କ'ଣ ସେଇଟା ପିଜା।
ସୋ ଗାଇଜ୍, ଏଇଠି ଆମର ଆଳୁ ସିଝା ନିଆ ହେଇଯାଇଛି ଆଉ ସେଇଥିରେ ଚପ୍ କରି ପିଆଜ କାଟିକି ପକାଇଦେବେ। ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ ଆଉ ଲଙ୍କାଗୁଣ୍ଡ ପକାଇଦେବେ ଗୋଟେ ଚାମଚ। ଆଉ ଦେଶୀ ଷ୍ଟାଇଲରେ ଯେହେତୁ କରୁଛୁ, ଟିକେ ସୋରିଷ ତେଲଟା ପକାଇଲେ ଟେଷ୍ଟ ଆଉ ଟିକେ ଅଧିକ ଲାଗିବ। ତାପରେ ଚକଟି ଦେବେ। ତାପରେ ଏଇଠି ବର୍ଗରରେ ଆମର ସେଜୱାନ୍ ସସ୍ ପକାଇକି ତାକୁ ଚାମଚରେ ସ୍ପ୍ରେଡ୍ କରିଦେବେ। ତାପରେ ଯେଉଁ ସିଝା ଆଳୁଟା ରଖିଛେ, ତାକୁ ପୁରା ସାଇଜ୍ରେ ତା ଭିତରେ ଷ୍ଟଫ୍ ଦେଇଦେବା। ତାପରେ ତାକୁ ତା ଭିତରେ ଆମର କ୍ୟାପ୍ସିକମ୍ କଟା ହେଇକି ରଖାହେଇଛି, ସେଗୁଡ଼ାକ ଦେଇଦେବା। ଆଉ ଏଇଠି ପିଆଜ ବି ଚପ୍ କରି କଟା ହେଇଛି, ସେଗୁଡ଼ାକ ଦେଇକି ତାୱାରେ ଟିକେ ଅଏଲ୍ ପକାଇକି ତାକୁ ଫେଲି ଦେବା। ପୁରା ଫେଲି ଦେଇକି ସେଇଟା ଟିକେ ଗରମ ହେଲା ପରେ ସେଇ ବର୍ଗରଟା ନେଇକି ତାୱା ଉପରେ ରଖିଦେବା। ତାପରେ ଏଇଠିକିନା ଆମର ପିଜା ସସ୍ ଟିକେ ଦେଇଦେବା ସେଇଥିରେ। ତ ଆଉ ଗୋଟେ ଯେଉଁ ଫାଳଟେ ଅଛି, ତାପରେ ସେଇଥିରେ ଚିଜ୍ ଟିକେ ଗ୍ରେଟ୍ କରି ପକାଇଦେବା। ଆଉ ଏଇଥିରେ ବି ଟିକେ ଚିଜ୍ ପକାଇଦେବା। ଯେଉଁ ତାୱାରେ ବର୍ଗରଟା ଅଛି, ତ ସେଇଥିରେ ଆମେ ଜଏନ୍ କରିଦେବା।
ଏବେ ପୁରା ବର୍ଗର ଆମର ରେଡି ହେଇଯାଇଛି। ତ ଦେଖିପାରୁଥିବେ, ଚାରିଟା ଆମର ପୁରା ରେଡି। ତ ନାଇଁ, ତମ ପାଇଁ ରଖିବି ନା।
ଚାରିଟା ଚା ଖାଇଦବ ନା କଣ? ଆଉ?
କଷ୍ଟରେ ବନେଇଛ, ଆଉ ମୁଁ ଏକୁଟିଆ ଖାଇଦେବି, ପେଟ କାଟିବ ଏଇଠୁ, ମୁଁ ରାତିରେ ଆଗ ହଗୁଥିବି ବସିକି। ତ ଖାଇକି ଟେଷ୍ଟ କରି କହୁଛି।
ଟେଷ୍ଟ କରି କହ, ଦେଶୀ ବାଲା। କେମିତି ଲାଗୁଛି?
ବଢିଆ ଅଛି, ଟେଷ୍ଟି।
ଟେଷ୍ଟି ଅଛି।
ଯାହା ହଉ, ମୋର ପଇସା ବଞ୍ଚେଇଦେଲ।
ଆଉ
ଟେଷ୍ଟ ଲାଗୁଛି। ତୁମେ ଟିକେ ଖ। ନିଜ ହାତ ତିଆରି ନିଜକୁ କେମିତି ଲାଗୁଛି?
ତ ଚାଲନ୍ତୁ ଏନ୍ଜୟ କରିବା।
ତ ଚାଲନ୍ତୁ ଡେରି ନ କରି ଜଲ୍ଦି ଜଲ୍ଦି ଖାଇବା, କାରଣ ଗରମ ଗରମ ଖାଇଲେ ଟେଷ୍ଟ ଲାଗିବ, ଥଣ୍ଡା ହେଇଗଲେ ବିଲକୁଲ ବି ଭଲ ଲାଗିବନି। ତ ହଜବେଣ୍ଡଙ୍କର ମୋର ଚାଲନ୍ତୁ ଜଲ୍ଦି ଜଲ୍ଦି କରି ଖାଇବା, ଏନ୍ଜୟ କରିବା ବର୍ଗର।